ମୁଁ ଗୁଞ୍ଜନ ରୂପା ଚରିତ୍ରରେ ଆସିବି ମାଷ୍ଟରରେ। ମାଷ୍ଟର ତ ଯେମିତିକି ମୁଁ କହିଲି ଏବେ, ମାଷ୍ଟର ଆକ୍ଚୁଆଲି ଗୋଟେ ମାଷ୍ଟର ପିସ୍, କାହିଁକିନା ସେ ରିଅଲ୍ ଲାଇଫ୍ ଉପରେ ହେଇଛି ସେଇ ଷ୍ଟୋରିଟା। ଟିଚର୍ସମାନଙ୍କର ରିଅଲ୍ ଲାଇଫ୍ ଉପରେ ହେଇଛି, ସେମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି, କେତେ ସେମାନେ ଷ୍ଟ୍ରଗଲ୍ କରିକି ଆମର ଷ୍ଟୁଡେଣ୍ଟମାନଙ୍କୁ ବଢ଼ାନ୍ତି। ଖାଲି ଟିଚର୍ କ'ଣ, ଆମେ ଏମିତି କହିପାରିବା ଆମ ବାପା ମା', ଆମ ଘରୁ ହିଁ ସେଇ ପରବରିଶଟା ଷ୍ଟାର୍ଟ ହୁଏ। ସମସ୍ତେ ଆମର ଟିଚର୍। ତ ଆମକୁ ସେମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରି, ଟିଚର୍ମାନଙ୍କ ସ୍ପେଶାଲି ଷ୍ଟ୍ରଗଲ୍ ଷ୍ଟୋରି, ସେ କେତେ ଷ୍ଟ୍ରଗଲ୍ କରିଥାନ୍ତି ଆମ ଲାଇଫ୍ରେ ଆମକୁ ଗୋଟେ ଭଲ ଜାଗାକୁ, ଭଲ ପୋଜିସନ୍କୁ ନେବା ପାଇଁ। ଆମର ଭଲ ଶିକ୍ଷକମାନେ ହିଁ ଅବଭିୟସଲି ଠିକ୍ ଜାଗାରେ ସିଫ୍ଟ, ତାଙ୍କୁ ଠିକ୍ ଜାଗାରେ ପଠେଇଲେ ଅବଭିୟସଲି ଆମେ ଠିକ୍ ରାସ୍ତାରେ ଚାଲିବା। ଯଦି ଏମିତି ମାନେ ତାଙ୍କୁ ବି ଗୋଟେ ମିସଟ୍ରିଟ୍ କରାହେବ, ଅବଭିୟସଲି ଆମେ ଠିକ୍ ପରିବେଶ ଆଉ ଠିକ୍ ଇଣ୍ଡିଆ ଅବଭିୟସଲି ଆମର ସେମିତି ବଢ଼ିବନି। ଟାଇଟଲ୍ ନା ମାଷ୍ଟର, କାହିଁକିନା ସେଇଟା ଟିଚର୍ସମାନଙ୍କ ଉପରେ ହେଇଛି ଆଉ ରିଅଲ୍ ଲାଇଫ୍ ଆମର ସୁବାସ ଭାଇ ଯିଏ, ତାଙ୍କର ଯିଏ ଲିଡ୍ ମାଷ୍ଟର ଯିଏ ହେଇଛନ୍ତି, ସିଏ ତାଙ୍କ ଷ୍ଟୋରି ସେଇଟା। ସିଏ ନିଜେ ହିଁ ଗୋଟେ ଟିଚର୍ ଆଉ ତାଙ୍କର ବହୁତ ଷ୍ଟ୍ରଗଲ୍ ସେଇ ଷ୍ଟୋରି ତାକୁ ଦେଖା ହେଇଛି। ଚାଲିବ ବୋଲି ସେଇଟା ତ ଭଗବାନଙ୍କ ଉପରେ, କିନ୍ତୁ ଆକ୍ଚୁଆଲି ଏଇଟା କନେକ୍ଟ କରିବ, ମୁଁ ଏଇଟା କହିପାରିବି। ପ୍ଲିଜ୍ ଆସନ୍ତୁ ଦେଖନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ରିଅଲ୍ ଲାଇଫ୍ ଉପରେ କନେକ୍ଟ କରିବ। ଆମର ଆମେ ପଢ଼ିବା ତାହେଲେ ହିଁ ବଢ଼ିବା, ନହେଲେ ଆମକୁ ଅଲଗା ମାନେ ହିପ୍ନୋଟାଇଜ୍ କରିକି ଅବଭିୟସଲି ଆମକୁ ଅଲଗା କିଛି ଶିଖେଇ ଦେବେ, ଆମେ ଅଲଗା କିଛି ଶିଖିଯିବା। ସେଇଟାରେ କିଛି କଣ୍ଟ୍ରୋଭର୍ସି ବନିବା ହିଁ ଦରକାର ନାହିଁ।